ଜୟ ଜଗନ୍ନାଥ। ବାତ୍ୟା ଦାନାର ବିଭୀଷିକା ଯାହା ବି ଓଡ଼ିଶା ପାଇଁ କ୍ଷୟକ୍ଷତି କରିଛି, ଭଗବାନ ବଡ଼ ଠାକୁର ପ୍ରଭୁ ଜଗନ୍ନାଥ ତାହିଁ ସମସ୍ତଙ୍କୁ ତ ଭରଣା କରନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ 11 ଦିନ, ରବିବାର, ଅକ୍ଟୋବର 27 ତାରିଖ। ଆମେ ଜାଣିବା ଆଜି ଦିନର 12ଟି ରାଶିର ସାମାନ୍ୟ ରାଶିଫଳ। ତା ପୂର୍ବରୁ ଜାଣିବା ସ୍ୱପ୍ନ ଶାସ୍ତ୍ରର 5ଟି ସ୍ୱପ୍ନର ଶୁଭାଶୁଭ ଫଳ। ତେଣୁକରି ସ୍ୱପ୍ନର ଶାସ୍ତ୍ରର ଆଜିର ସ୍ୱପ୍ନର ପ୍ରଥମ ସ୍ୱପ୍ନ ହେଲା, ଯଦି କେହି ସ୍ୱପ୍ନରେ ନିଜ ବୟସ ଠାରୁ ଅଧିକ ବୟସର ବିପରୀତ ଲିଙ୍ଗ ସହ ପ୍ରେମାଳାପ କରୁଥାନ୍ତି ବା ପ୍ରେମ କରୁଥାନ୍ତି, ତାହେଲେ ଜାଣନ୍ତୁ ଭବିଷ୍ୟତରେ ସେ ବ୍ୟକ୍ତିକୁ ଅପମାନ ଯୋଗ ହେବାର ସମ୍ଭାବନା ଅଛି। ଯଦି କେହି ସ୍ୱପ୍ନରେ ନିଜର ଭୁଲାପଣରେ କୌଣସି କାର୍ଯ୍ୟରେ ଜଡ଼ିତ ହୋଇଯାଏ, ତେବେ ଭବିଷ୍ୟତରେ ସେ ଏପରି ବିପଦରେ ପଡ଼େ, ସେଥିରୁ ନିସ୍ତାର ପାଇଁ ମିଳିବା କଷ୍ଟକର ବା ମୁକ୍ତି ମିଳିବା କଷ୍ଟକର ହୋଇଯାଏ। ତୃତୀୟ ସ୍ୱପ୍ନ, ଯଦି ସ୍ୱପ୍ନରେ କୌଣସି ଧଳା କୁକୁର ଉପରେ ବସିଥିବାର ଦେଖନ୍ତି, ତେବେ ଆର୍ଥିକ ଲାଭ ଓ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ବନିଯାଏ। ଯଦି କୌଣସି ଗର୍ଭବତୀ ସ୍ତ୍ରୀ ସ୍ୱପ୍ନରେ ଦେଖେ ଯେ ତା'ର ପ୍ରସବ ବିନା କଷ୍ଟରେ ହେଇଯାଉଛି, ତେବେ ତା'ର ଗର୍ଭପାତ ହୋଇପାରେ କିମ୍ବା ମୃତ ସନ୍ତାନ ଜନ୍ମ ନେବାର ସମ୍ଭାବନା ଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ କଦଳୀ ଗଛରୁ କଦଳୀ ଛିଡ଼ାଇ ଖାଉଥିବାର ଦେଖେ, ତେବେ ତା କାର୍ଯ୍ୟରେ ବାଧା ଓ ଅଯଥା ବିଳମ୍ବ ହେବାର ସମ୍ଭାବନା ଦେଖାଯାଏ। ଆଜିର ଶେଷ ସ୍ୱପ୍ନ, ଯଦି କୌଣସି ଅବିବାହିତା କନ୍ୟା ସ୍ୱପ୍ନରେ ହୀରା ନୀଳା ଅଳଙ୍କାର ଦେଖେ, ତେବେ ତାର ବିବାହ ଏକ କୌଣସି ଉଚ୍ଚ ଅଧିକାରୀଙ୍କ ସହିତ ହେବାର ଯୋଗ ବନେ। ଆଜି ଜାଣିଲେ ଆମେ ଦ୍ୱାଦଶ ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର ଫଳ। ଏହାପରେ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ତା ପୂର୍ବରୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ RK ବାସ୍ତୁ ଉପଚାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ପ୍ରିୟଜନମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଏମିତି କୌଣସି କାମ ଆମେ କରିବା ପୂର୍ବରୁ ଚ୍ୟାନେଲ୍ ଦେଖନ୍ତୁ, ବାସ୍ତୁର ସମସ୍ୟା, ଗ୍ରହମାନଙ୍କ ସମସ୍ୟା ମାନଙ୍କୁ ଜଣାନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକି ଜଣାନ୍ତୁ। ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପଯଶ ଯୋଗ ବନୁଛି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବାଦ ବିବାଦର ଯୋଗ ବନିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତିଷ୍ଠିତ ବା ଶୁଭ ଯୋଗ ଆଜି ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଲୋଭଗ୍ରସ୍ତ ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ ମଧ୍ୟ ଆଜି ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି, ଭଲ ଖବର ଆଜି ଆପଣମାନେ ପାଇବେ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନହାନିର ଯୋଗ ବନୁଛି। ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପ୍ରସନ୍ନତାର ଯୋଗ ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସମ୍ମାନ ଲାଭ ଯୋଗ ବନୁଛି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ସାଧୁ ସନ୍ଥ ସେବା ଯୋଗ ବନୁଛି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଦେହ ପୀଡ଼ାର ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ବନ୍ଧୁ ମିଳନ ଯୋଗ ବନୁଛି। ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କାର୍ଯ୍ୟ ହାନି ଯୋଗ ବନୁଛି। ଆଜି ଦିନର ନିଷିଦ୍ଧ ଖାଦ୍ୟ ହେଲା କଳମ୍ବି ବା କଳମ ଶାଗ। କଳମ ଶାଗ ଆଜି ଖାଇବା ପାଇଁ ବନୁଛି, ନ ଖାଇଲେ ଆଜି ଭଲ। ଆଜି ଦିନରେ ଜାତ ବ୍ୟକ୍ତି ଯଦି କେହି ଜନ୍ମ ହୁଅନ୍ତି, ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଯଦି କୌଣସି ବ୍ୟକ୍ତି ଆଜି ମୃତ୍ୟୁବରଣ କରନ୍ତି, ଏକପାଦ ପୁଷ୍କର ଦୋଷ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।